ମା ତାରିଣୀଙ୍କ କୃପା ପାଇଥିବା ଗୋପୀନାଥ ମହାରଣାଙ୍କ ଅଙ୍ଗେଲିଭା କଥା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ତଥା ଓଡ଼ିଶା କାହିଁକି, ଭାରତର ଅନେକ ରାଜ୍ୟରୁ ଦୈନିକ ଶହ ଶହ ଲୋକ ଘଟଗାଁ ଆସି ମା ତାରିଣୀଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରୁଛନ୍ତି। ମାଙ୍କୁ ଯିଏ ଯେମିତି ଭାବେ ଯେଉଁଠାରୁ ଡାକନ୍ତି, ମା ସେମାନଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ତେବେ ଘଟଗାଁ ବ୍ଲକ 20 ନମ୍ବର ଜାତୀୟ ରାଜପଥର ପିପିଡ଼ିଆ ପଞ୍ଚାୟତ ଚିକିଣିଆରେ ଗୋପୀନାଥ ମହାରଣା ମାଙ୍କୁ ନିଜ ଘରେ ଦୈନିକ ପୂଜାର୍ଚ୍ଚନା କରିବା ସହିତ ମାଙ୍କ କୃପାରୁ କିଭଳି ସାପ କାମୁଡ଼ା ଠାରୁ ଆରମ୍ଭ କରି ଅପସ୍ମାର, ପୋଲିଓ, ଧନୁଷ୍ଟଙ୍କାର, ଜଣ୍ଡିସ୍, ପାରାଲିସିସ୍, ଅପୁତ୍ରିକକୁ ସନ୍ତାନବତୀ, ଡାଇବେଟିସ୍, ଗ୍ୟାଷ୍ଟ୍ରିକ୍ ଆଦି ବହୁ ରୋଗରୁ ଲୋକଙ୍କୁ ଭଲ କରିପାରୁଛନ୍ତି। ମା ତାରିଣୀଙ୍କ ସେହି ପରମ ଭକ୍ତ ଗୋପୀନାଥ ମହାରଣାଙ୍କ ଅଙ୍ଗେଲିଭା କଥା ତାଙ୍କ ମୁଖରୁ ଶୁଣିବା। ତାଙ୍କୁ ଭେଟିଥିଲେ ଆମ ନ୍ୟୁଜ୍ ହେଡ୍ କବୀନ୍ଦ୍ର ରାଉତ।
ଦିଅନ୍ତୁ।
ଗୋପୀନାଥ ମହାରଣା।
ଆପଣ କ'ଣ କରନ୍ତି?
ମୁଁ କାଠ କାମ କରୁଥିଲି।
ତାପରେ?
ବର୍ତ୍ତମାନ ମୁଁ ଜଙ୍ଗଲକୁ ଯାଇଥିଲି, ମୋତେ କାଠ ପାଇଁ ଯାଇଥିଲି, ମୋତେ ସାପ ମାରିଲା, ନାଗ ସାପ। ସେଇଥିରୁ ମୁଁ ଲୋକ ଡାକିଲି, କେହି ଶୁଣିଲେ ନାହିଁ ଆଉ କି ମୋ ପାଖକୁ ଆସିଲେ ନାହିଁ। ସେତେବେଳେ ଯେତେବେଳେ ମୋତେ ବିଷ ବାହାରିଲା, ମୁଣ୍ଡ ବୁଲେଇଲା, ଆଖି ଅନ୍ଧକାର ଦେଖାଗଲା, ସେତେବେଳେ ତାରିଣୀକି ଡାକି ଡାକି ପଡ଼ିଗଲି ସକାଳ 8, 8:30, 9ଟା ଭିତରେ। ସେଠୁ ମୋତେ 5ଟା ସମୟ ହେବ, ବୁଢ଼ୀ ଜଣେ ଆସିକିରି ଉଠେଇଲେ। ତାଙ୍କ ବେଶ ଥିଲା ଝୁପୁରି ମୁଣ୍ଡି, ନାଲିଆ ତୁଣ୍ଡି ଆଉ କଳା କଳା ରଙ୍ଗର ଖଣ୍ଡେ ଶାଢ଼ୀ ପିନ୍ଧିଥିଲେ। ସେଠୁ ମୁଁ ପାଣି ମାଗିବାରୁ ସିଏ ମୋତେ ଶିଆଳି ପତ୍ର ପୁଡ଼ିଆଟେ ଧରିଦେଲେ। ସେ ପୁଡ଼ିଆ ବୋଇଲେ, ପୁଡ଼ିଆରେ ଅଛି, ଖା। କେତେଟା ଜିନିଷ ଦେଖି ଖୋଲିକି ଦେଖିଲା ବେଳେ ପତ୍ରଟେ ଥିଲା, ଫୁଲଟେ ଥିଲା, ଫଳ ଗୋଟେ ଥିଲା, ଚେର ଗୋଟେ ଥିଲା। ସବୁଥିରୁ ଖଣ୍ଡେ ଖଣ୍ଡେ ଖାଇଲା ବେଳେ ମୋର ଗରଳ ସବୁ ବାହାରିଗଲା, ପାଣି ବି ଆସିଲା। ତାପରେ ମୁଁ ସାଷ୍ଟାଙ୍ଗ ହେଇକିରି ବସିଲି। ବୋଲେ ସେଠୁ ମା କହିଲି, ମା, ତୁମେ କିଏ? ବୋଲେ ସେ କହିଲେ, ମୁଁ ତାରିଣୀ। ମୁଁ କହିଲି, ତାରିଣୀ ବୋଲି କେମିତି ଜାଣିବି? ସେ କହିଲେ, ତୁ କେମିତି ଜାଣିବୁ? ତାହେଲେ ଗୋଟେ ମନ୍ତ୍ର ମୁଁ କହିଦେଉଛି, ଏଇଟା ଜପ କର 7 ଥର, ତିନି ଡାକ ଡାକ, ତିନିଟା ରିପିଟ୍। ସେ ନାଗ ତ ଯିଏ କାମୁଡ଼ିଥିଲା ସେ ନିଶ୍ଚୟ ଆସିବ ତୋ ପାଖକୁ। ସେଠୁ ଏଇ ସମୟ ବେଳେ ସେ ଗୋଟେ ଛୋଟ ପାହାଡ଼ ତଳୁ ସେ ନାଗ ପାହାଡ଼ ଆଡ଼ୁ ଆସିଗଲା। ଆସିକିରି ମୋ ସାମ୍ନା ଠିଆ ହେଲା। ମା କହିଲେ, ତାକୁ ମାରିବୁ ନା ଧରିବୁ? ମୁଁ କହିଲି, ମାରିବି ନାହିଁ। ସେଠୁ ସିଏ ତାକୁ ଧଇଲି, ଧରିକିରି ମୋ ବେକରେ ଗୁଡ଼ା, ବେକରେ ଗୁଡ଼େଇଲି, ଅଣ୍ଟାରେ ଭିଡ଼ି, ଅଣ୍ଟାରେ ଭିଡ଼ିଲି। ସେଠୁ ସିଏ ତାକୁ ଛାଡ଼ିଦେଲି, ପଳେଇଲା। ସେଠୁ ରାତି ହେଇଗଲା, ମୁଁ ରାତି ଆସିଲି। ରାତି ମୋତେ ପୁଣି ଥରେ ମା ମୋତେ ଡାକିଲେ। ଡାକିଲେ ମୋ ନାମ ଧରିକି, କାଲି ମଙ୍ଗଳବାର ହେବ, ମୋ ସ୍ଥାନକୁ ଯିବ। ସେତେବେଳେ ଥିଲେ ମାର୍କଣ୍ଡ ବୋଲି ଦେଉଳି, ମାର୍କଣ୍ଡ ଦେଉଳି ଥିଲେ। ସେଠୁ ସିଏ ଆସିଲେ। ଆମର ଥାନା ପାଖ ଗୋଟେ ବଡ଼ ଶିମିଳି ଗଛ ଥିଲା, ତା ପାଖରେ ଥାଇ ମୁଁ ଉପରଡିଆ ଛକ। ଆଉ ସେ ମାର୍କଣ୍ଡ ଗୁଡ଼ା 10ଟା ସମୟରେ ତାର ଗୋଟେ ଘୋଡ଼ାବନ୍ଧରୁ ସେ ଆସିଲେ। ଆସିଲେ ଯେମିତି ମୁଁ କହିଲି, ମଉସା, ମୁଁ ମାଆଙ୍କୁ ଦର୍ଶନ କରିବି। ବଡ଼ କହିଲେ, ହଉ ଆ। ସେଠୁ ଗଲି। ସେତେବେଳେ ଲତା ବଣ ଥିଲା, ମନ୍ଦିର ନଥିଲା, ମୋତେ ନଥିଲା। 1975 ମସିହାର କଥା, 75 ମସିହାର କଥା। ସେଠୁ ସିଏ ମୋତେ ସେତେବେଳେ 18 ବର୍ଷ ଖଣ୍ଡେ ହେଇଥିଲା, 18 ବର୍ଷ ଖଣ୍ଡେ ହେଇଥିଲା। ସେଠୁ ଗଲି ମୁଁ ମାଆଙ୍କ, ସିଏ ତା ବୁଢ଼ା ତାର ପତ୍ର ଗୁଡ଼ା ସବୁ ମାର୍କଣ୍ଡ ଦେଉଳି ସଫା କଲେ। ମୁଁ ମୋର ହାତ ଯୋଡ଼ିକିରି ଥାଇ ମାଆଙ୍କର ମଥାଟା ତିନିଥର ଝଟକା ମାରିଲା ବିଜୁଳି ଆକାରରେ ଦେଇକରି ଚତୁର୍ଦ୍ଧା ମୂର୍ତ୍ତି ଦୁର୍ଗା ରୂପରେ ଦର୍ଶନ ଦେଲେ। ସେଇଠୁ ମୁଁ ଅଧ୍ୟା ପଡ଼ିକିରି ମା ଧନ୍ୟ ହେଲା ଜୀବନ କହିକିରି ମୁଁ ଫେରି ଆସିଲି। ଫେରି ଆସିକରି ଆମ ଗାଁ ପାଖ ଯାହାକୁ ସାପ କାମୁଡ଼େ, ସିଏ ଗୁଣିଗାଡ଼ି ଦେଖନ୍ତି ନାହିଁ, ମେଡ଼ିକାଲ ନିଅନ୍ତି, ଘଟଗାଁ ମେଡ଼ିକାଲ, କେନ୍ଦୁଝର ମେଡ଼ିକାଲ। ତାଙ୍କୁ କେତେକ ପୋଷ୍ଟମର୍ଟମ କରିବା ପାଇଁ ରଖିଥିଲେ, ସେ ମଧ୍ୟ ଆଜି ଆରୋଗ୍ୟ ହେଇକରି ଅଛନ୍ତି। ତାଙ୍କର ପ୍ରମାଣପତ୍ର ବି ସେଠୁ ତାଙ୍କର ଗୋଟେ ଗୋଟେ ମୁଁ ଫଟୋ ରଖିଛି, ନାଁ, ଗାଁ, ଠିକଣା, ତାଙ୍କର ପୋଷ୍ଟ ଅଫିସ, ଥାନା, ଜିଲ୍ଲା ଏସବୁ ଲେଖିକରି ରଖିଛି।
ଆପଣ କୋଉ କୋଉ ନା ରୋଗର ବର୍ତ୍ତମାନ ଆପଣ ମାଙ୍କ ମହିମା ନେଇକି ଦେଉଛନ୍ତି?
ହଁ, ସେଇଠୁ ତାମାନେ ମୁଁ ମାଆକୁ ସେଠୁ ପୁଣି ତୁଷ୍ଟି କଲି, ମା, ସର୍ବବ୍ୟାଧି ରୋଗ ପାଇଁ ତୋର ବନଚେରି ମୂଳି ଔଷଧ ଦେ। ସେ କହିଲେ, ହଉ ଦେବା। ସେଠୁ ମୁଁ ତ ଚିହ୍ନି ନାହିଁ, ସିଏ କିଛି ଗଛ ବି ଆଉ ଦିନେ ଯିବୁ ଜଙ୍ଗଲକୁ କହିଲେ, ସେଠି ମୋତେ ଦେଖେଇଲେ, ସେଠୁ ଚେରମୂଳ କିଛି ଦେଖେଇଲେ। ଏଣିକି ନା ଆଉ ଆମର ବାତ ବର୍ତ୍ତମାନ ହେଉଛି 80 ପ୍ରକାର। ମେଡ଼ିକାଲ ଯାଉଛନ୍ତି, କେଉଁଝର ଛୋଟ ମେଡ଼ିକାଲରେ ଯାଉଛନ୍ତି, କେଉଁଝର ଯାଉଛନ୍ତି, କଟକ ଯାଉଛନ୍ତି, ଭୁବନେଶ୍ୱର ଯାଉଛନ୍ତି, ହାରାସିମିଆ ହେଇକି ଫେରି ଆସୁଛନ୍ତି। ସେମାନଙ୍କୁ ଆଜି ମୁଁ କଲାବେଳେ ସେମାନେ ଯାହା ହଉ ଆରୋଗ୍ୟ ଲାଭ କରିକିରି ଆଜି ତାଙ୍କର କାମ ସବୁ ଦାମ ବି କରୁଛନ୍ତି। ପାରାଲିସ୍, ଧନୁଷ୍ଟଙ୍କାର ବାତ, ଆଢ୍ୟ ବାତ, ହନୁଷ୍ଟଙ୍କାର, ଆଉ ଇଏ ଜିଭ, ଇଏ ଆଣ୍ଠୁ ଗଣ୍ଠି ବାତ, ଏସବୁ ସବୁ ବାତ। ତାମାନେ ଆମର ଆଉ କେତେ ଗୁଡ଼ା ଆମେ ପୋଲିଓ ବାତ ବି ଭଲ ହେଇଛନ୍ତି ଛୁଆ ଚାରି ଛଅଟା ଖଣ୍ଡେ, 3 ବର୍ଷ 2.5 ବର୍ଷରୁ ସେମାନେ ପୋଲିଓ ହେଇକିରି ପଡ଼ିଥିଲେ, ସେମାନେ ବି ଏଇନା ପାଠ ପଢ଼ି ପାରୁଛନ୍ତି, ଦୌଡ଼ି ପାରୁଛନ୍ତି, କ୍ରିକେଟ ଖେଳି ପାରୁଛନ୍ତି, ସବୁ କରିପାରୁଛନ୍ତି।
କୋଉ କୋଉ ଏରିଆରୁ ଆପଣଙ୍କ ଲୋକ ଏଠି ଆସନ୍ତି?
ତାଙ୍କର ପ୍ରମାଣ ଅଛି, ତାଙ୍କର ଫଟୋ ଅଛି।
କୋଉ କୋଉ ଏରିଆରୁ ଆସନ୍ତି?
ଏଇନା ବର୍ତ୍ତମାନ ଆମର ସାରା ଓଡ଼ିଶା ସାରା ଆସୁଛନ୍ତି। ଯୋଡ଼ା ବଡ଼ି ଆମର କେଉଁଝର ଯେଉଁ ବଜାରରୁ ଆସୁଛନ୍ତି, ଆଉ ଚମ୍ପୁଆରୁ ଆସୁଛନ୍ତି, ଝୁମ୍ପୁରାରୁ ଆସୁଛନ୍ତି, ଯୋଡ଼ା, ବଡ଼ବିଲ, କିରିବୁରୁ, ବାମେବାରୀ, ଅନୁଗୁଳ, ତାଳଚେର, କୋରାପୁଟ, କଳାହାଣ୍ଡି, ସମ୍ବଲପୁର ବି କେତେ ଜଣ ଆସିଥିଲେ। ଏମିତି ଇଆଡ଼େ ଆମର ଯାଜପୁର ରୋଡ଼, ଆଉ କଟକ, ଭୁବନେଶ୍ୱର, ପୁରୀ, ତା ବାଦରେ ସିଆଡ଼େ ଆମର ପାରାଦ୍ୱୀପ, ଇଏ ଏଇଗୁଡ଼ା ସବୁ ଆସୁଛନ୍ତି। ତାପରେ ମୟୂରଭଞ୍ଜ ହେଉଛି ଠାକୁରମୁଣ୍ଡା, ବାଲେଶ୍ୱର, ଏଗୁଡ଼ାର ସବୁ ଆଡ଼ୁ ଆସୁଛନ୍ତି ନା ଆଉ।
ବିଭିନ୍ନ ରୋଗ।
ବିଭିନ୍ନ ପ୍ରକାର। ଯିଏ ଜଣେ ଭଲ ହେଲା ସିଏ କହୁଛି ଆଉ।
ହଁ, ପ୍ରଚାରଟା ହେଉଛି ଆପଣଙ୍କର।
ପ୍ରଚାର କରୁଛି, ସିଏ କହୁଛି ମୁଁ ସେଇଠି ଭଲ ହେଲି ବୋଲି ସିଏ ଆସୁଛନ୍ତି। ଆଉ ଝାଡ଼ଖଣ୍ଡରୁ ବି ଆସିଲେନି, ଟାଟା ଚାଇବାସା ସେଗୁଡ଼ା ଚକ୍ରଧରପୁର ସିଆଡ଼ୁ ବି ଆସିଲେ।
ଠିକ୍ ଅଛି।